ପ୍ରତ୍ୟେକ ଦେଶ ଓ ରାଜ୍ୟର ବିକାଶ ପାଇଁ ଗ୍ରାମଗୁଡ଼ିକର ବିକାଶ ନିହାତି ଜରୁରୀ। ଗାଁର ବିକାଶରୁ ହିଁ ରାଜ୍ୟ ଓ ଦେଶର ବିକାଶ ସମ୍ଭବ। କେବଳ ବିକାଶ ନୁହେଁ, ଗାଁ ଗହଳିରେ କଳା ଓ ସଂସ୍କୃତିର ଛାପ ମଧ୍ୟ ଦେଶର କଳା ସଂସ୍କୃତିରେ ପ୍ରତିଫଳିତ ହୋଇଥାଏ। ଗାଁର କଳା ସଂସ୍କୃତି, ଜୀବନ ଜୀବିକା, ବିକାଶ ଓ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମୋ ଗାଁ କଥା। ତେବେ ଆସନ୍ତୁ ଦେଖିବା ଉପାନ୍ତ ଅଞ୍ଚଳର କଳା ସଂସ୍କୃତିରେ ରୁଦ୍ଧିମନ୍ତ ସାରା ଗ୍ରାମ।
କଳା ସଂସ୍କୃତି ଐତିହ୍ୟରେ ରୁଦ୍ଧିମନ୍ତ ଏହି ଗାଁ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡାବା ପଞ୍ଚାୟତର ସାରା ଗାଁରେ କ'ଣ ରହିଛି ବିକାଶ, କ'ଣ ରହିଛି ସମସ୍ୟା, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାଣ୍ଡବା ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ଥିବା ସାରା ଗାଁ ଭାରି ସୁନ୍ଦର ଗାଁଟିଏ। ଶହ ଶହ ବର୍ଷ ପୂର୍ବେ ବଂଶଧାରା ନଦୀକୂଳରେ ଗଢ଼ି ଉଠିଥିବା ଏହି ଗାଁର ଭାଇଚାରା, ଓଡ଼ିଆ କଳା, ସଂସ୍କୃତି ଓ ଭାଷା ନିଜ ସ୍ୱତନ୍ତ୍ରତାକୁ ଆଜି ବି ବଞ୍ଚାଇ ରଖିଛନ୍ତି ଏଠାକାର ଲୋକେ। ଚାରିଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ବସବାସ କରୁଛନ୍ତି ପ୍ରାୟ 5000ରୁ ଅଧିକ ଲୋକ। ଅଧିକାଂଶ ଲୋକଙ୍କ ପ୍ରମୁଖ ଜୀବିକା ହେଉଛି ଚାଷ ଓ ଗୋପାଳନ। କପା, ପନିପରିବା ଓ ଧାନ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି ଏଠାକାର ଲୋକେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସବ୍ ଡିଭିଜନ ନିକଟରେ ଥିବା ଏହି ସାରା ଗାଁଟି ଆନ୍ଧ୍ର ଓଡ଼ିଶା ସୀମାରେ ଅବସ୍ଥିତ। ଚତୁର୍ଦିଗରେ ତେଲୁଗୁ ପ୍ରଭାବ ଗାଁ ଥିବା ସତ୍ତ୍ୱେ ଏହି ଗାଁରେ ଓଡ଼ିଆ ସଂସ୍କୃତି ଓ ଭାଷାର ଦବଦବା ବଜାୟ ରଖିଛନ୍ତି ଗ୍ରାମବାସୀ। ଗାଁରେ ଶିବ ମନ୍ଦିର, ଠାକୁରାଣୀ ମନ୍ଦିର ଓ ହନୁମାନ ମନ୍ଦିର ରହିଛି। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ 3 ଦିନ ଧରି ଯାତ୍ରା, ମହାଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଭାଗବତ ଟୁଙ୍ଗି ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଏଠାକାର ଲୋକେ। ଗାଁର ନାମକରଣ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କରିଥିବା କୁହନ୍ତି ଏଠାକାର ଲୋକେ। ବିକାଶ କହିଲେ ଗାଁରେ ରହିଛି ଶ୍ମଶାନ ଘାଟ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଗାଧୁଆ ତୁଠ, ଚାଷ ପାଇଁ ମେଘା ଲିଫ୍ଟ ଜଳ ଯୋଗାଣ, ହାଇସ୍କୁଲ, ଏମ୍ଇ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର। ଯାଆସ କରିବା ପାଇଁ ଗାଁ ମଧ୍ୟରେ କଂକ୍ରିଟ ରାସ୍ତାର ସୁବିଧା ମଧ୍ୟ ରହିଛି।
ସାରାର ମାନେ ଅତୀତରେ କ'ଣ ଥିଲା କହିପାରିବିନି, କିନ୍ତୁ ମୁଁ ଭଲ ଭାବେ ଜାଣିଛି। ଆମ ଜେଜ ବଡ଼ବାପା ଆମର କୃଷ୍ଣଚନ୍ଦ୍ର ଗଜପତିଙ୍କ ପୁଅ ରଜାଙ୍କର ନାଁ ହିଁ ରଜାଙ୍କ ନାମକରଣ କରିଥିଲେ ସାରା। ଏ ସାରା ହେଉଛି ମାର୍ଗଶିର ମାସ ଗୁରୁବାର ଦିନ ଯେଉଁ ଘିଅରେ ପିଠା ଭଜା ଚାଲିଥିଲା, ରାଜା ଚାଲିଗଲା ବେଳକୁ ସେ ଯେଉଁ ବାସ୍ନା ତାଙ୍କେ ସ୍ପର୍ଶ କରିଥିଲେ, ସେ ବାସ୍ନାରେ ତାଙ୍କେ ନାଁ ଦେଇଥିଲେ ସାରା ବୋଲି।
ଆଉ କପା ଚାଷ, ଧାନ ଚାଷ, ଚଣା, ମାଣ୍ଡିଆ ଏସବୁ ପନିପରିବା, ବାଇଗଣ, ଟମାଟୋ ସବୁ ଚାଷ କରୁଛୁ।
ପାଣିର କେମିତି ସୁବିଧା?
ପାଣି ସୁବିଧା ଅଛି, ମେଘା ଚାଲିବାରୁ ସୁବିଧା ଅଛି, ନଥିଲେ ଅସୁବିଧା।
ଆମ ଗାଁରେ ମହାଦେବ ମନ୍ଦିର ଅଛନ୍ତି, ତାପରେ ଗ୍ରାମଦେବୀ ମନ୍ଦିର ଅଛନ୍ତି, ନୌକାଲ ଦେବୀ ମନ୍ଦିର ଅଛନ୍ତି, ଆଉ ବାଲୁଙ୍କେଶ୍ୱର ମନ୍ଦିରରେ ମହାଶିବରାତ୍ର ଦିନ ଉଜାଗର ରହିକି କୀର୍ତ୍ତନ ମଣ୍ଡଳୀ କରିକି ଯଜ୍ଞ ହେଉଛି।
ଗାଁରେ ବସବାସ କରୁଥିବା ବୃଦ୍ଧ ବୃଦ୍ଧା ଓ ହିତାଧିକାରୀ ସରକାରଙ୍କ ପକ୍ଷରୁ ବିଭିନ୍ନ ଭତ୍ତା ଓ ରାସନ କାର୍ଡ ସୁବିଧା ପାଇଛନ୍ତି। ଗାଁରେ 27ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ବହୁ ସଂଖ୍ୟାରେ ମହିଳା ସଂଗଠିତ ହୋଇ ସିଲେଇ ସହ ବିଭିନ୍ନ କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସାରା ଗାଁରେ ବିଭିନ୍ନ ନାମ ସଂକୀର୍ତ୍ତନ ସହିତ ନାଟକଗୁଡ଼ିକ ମଧ୍ୟ ମଞ୍ଚସ୍ଥ ହୋଇଆସୁଛି। ଗାଁଟି ଉପାନ୍ତ ଅଞ୍ଚଳରେ ରହିଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ବିଭିନ୍ନ ଯାତ୍ରା ମାଧ୍ୟମରେ ନାଟକ ମଞ୍ଚସ୍ଥ ହେଉଛି।
ଆମେ ମାଛ ବନ୍ଧରେ ମାଛ ଚାଷ କରୁଛୁ, ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ଘରେ ବସି ବସି ରହୁଥିଲୁ। ଆମେ 2019ରେ ଗ୍ରୁପ୍ ଷ୍ଟାର୍ଟ କଲୁ। ସେ ଗ୍ରୁପ୍ରେ ଆମେ ଆଜ୍ଞା ଆମକୁ ସରକାର ମାଛ ବନ୍ଧ ପାଇଁ ବୋଲିକି ଲୋନ୍ ଇଏ କରିକି ଦେଲେ, ସେଥିପାଇଁ ଆମେ ମାଛ ଚାଷ କଲୁ। ମାଛ ଚାଷ କରିକି ଆମେ ଟିକେ ଭଲ ଦୁଇ ପଇସା ରୋଜଗାର କରିପାରୁଛୁ।
ଏଇ ମା ମାନଙ୍କୁ ନେଇକି ଯେଉଁ SHG ମାନେ ଗଢ଼ା ହେଇଛି, 2016ରୁ ଷ୍ଟାର୍ଟ ହେଇକି ଆଗରୁ ମଧ୍ୟ 2004ରେ ଅନୁଘଟନ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି SHG ମାନେ ବହୁତ ଭଲରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ପାଇକି ବହୁତ ଭଲରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଯେତିକି ଯୋଜନା ଦେଉଛନ୍ତି ସେଇ ପାଇଁ ବହୁତ ମା ମାନେ ଖୁସି ହେଉଛନ୍ତି। ତାଙ୍କ ପିଲାମାନେ ବି ଆଗକୁ ଯାଇକି ପାଠ ପଢ଼ୁନଥିଲେ, ଏବେ ପାଠ ପଢ଼ିକି ବହୁତ ଆଗକୁ ଯାଉଛନ୍ତି ଆମର ଗାଁର ପିଲାମାନେ।
ଗାଁର ସମସ୍ୟା କହିଲେ ସ୍ୱଚ୍ଛ ପାନୀୟ ଜଳ, ଯାହା ଗ୍ରାମବାସୀ ପାଇପାରୁନାହାନ୍ତି। ଏଥିସହିତ କଳା ସଂସ୍କୃତିର ବିକାଶ ପାଇଁ ପ୍ରଶାସନିକ ଅବହେଳା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଡ୍ରେନେଜ୍ ସୁବିଧାର ଆବଶ୍ୟକତା ଥିବା କହିଛନ୍ତି ଏଠାକାର ଲୋକେ।
ସମସ୍ୟା ମାନେ ଗଭର୍ଣ୍ଣମେଣ୍ଟର ମେଗା ପ୍ରୋଜେକ୍ଟ ଗୋଟେ ହେଇଛି ସାର୍, ମସ୍ତ ବଡ଼ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ହେଇଛି, ଆଉଟଲେଟ୍ ଯାକ ଦେଇଛନ୍ତି ଡାଉନ୍ ଲେଭେଲରେ, ଅପ୍ ଲେଭେଲରେ ଆଉଟଲେଟ୍ ଯାକ ଦେଇନାହାନ୍ତି। ତା ଦ୍ୱାରା ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଠିକ୍ ସମୟରେ ପାଣି ପାଉନାହାନ୍ତି। ମେଗା ପ୍ରୋଜେକ୍ଟ ହେଇଛି, କିନ୍ତୁ ଅଫିସର୍ସ କେତେବେଳେ ରହୁଛନ୍ତି, କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, କିଛି ଜଣାପଡ଼ୁନାହିଁ। ମେଘା ପ୍ରୋଜେକ୍ଟ ଯେଉଁ ହେଇଛି, ସେ ମେଘାର ପାଣିଟା ଡାଇରେକ୍ଟ ଯଦି କୃଷ୍ଣସାଗରକୁ ଦେଲେ ସାର୍, ଆମ ଗାଁରେ ପ୍ରାୟ 400 ଏକର ଉପକୃତ ହେବେ।
ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସାରା ଗ୍ରାମରେ ବର୍ତ୍ତମାନ ବଞ୍ଚି ରହିଛି, ଏ ଯେଉଁ ସାରା ଗ୍ରାମର ଲୋକମାନେ ବଡ଼ ଭାଗ୍ୟବାନ ଆଜ୍ଞା। ଏ ଯେଉଁ ତତ୍ସଙ୍ଗେ ଆଜି ବର୍ତ୍ତମାନ 100 ବର୍ଷ, ଦୀର୍ଘ 100 ବର୍ଷ ତଳୁ ଏ ଆମର ଏଇ ସାରା ଗ୍ରାମରେ ଏ ସଂକୀର୍ତ୍ତନ ଆଉ ନାଚ ଆଉ ଗୀତ ଅନେକ ପ୍ରକାର କଳାକାର ଥିଲେ, କିନ୍ତୁ ସେମାନେ ଚାଲିଗଲେ। ବର୍ତ୍ତମାନ ଆଜି ଏ ପିଲାମାନଙ୍କୁ ଧରିକି ଆମେ ବହୁ କଷ୍ଟରେ ଏ ସଂକୀର୍ତ୍ତନକୁ ବଞ୍ଚେଇକି ରଖିଛୁ ଆଜ୍ଞା। ସେଥିପାଇଁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଯେମିତି ହଉ ସାରା ଗ୍ରାମରେ ସଂକୀର୍ତ୍ତନ ମଣ୍ଡଳୀଟା ବଞ୍ଚିକି ରହିଥାଉ ବୋଲିକି ଆମେ ବିନୀତ ଅନୁରୋଧ କରୁଛୁ ଆଜ୍ଞା।
ମୁଁ ଯାହା କଷ୍ଟ ପଡ଼ୁଛି, ମୁଁ ଯେତିକି ପରିଶ୍ରମ ପଡ଼ିକି ଇଏ କରୁଛି, ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କି ନହେଲେ କୌଣସି ଇଏରେ ମୁଁ କିଛି ଫାଇଦା ପାଉନି ସାର୍। ମୁଁ ୟା ପାଇଁ ବହୁତ ଦୂର ଯାଇକି ଆଣୁଛି, କେଉଁଠି ଟିଟଲାଗଡ଼, ବଲାଙ୍ଗୀର, ଏମାନଙ୍କୁ ଏଇଠି ଆଠୁ ତାଠୁ ଧାର କରିକି ଏ ପିଲାମାନଙ୍କୁ ଏ କଳା ବଞ୍ଚେଇ ରଖିବା ପାଇଁ ମୁଁ ବହୁତ ଜାଗାରେ ଯାଇକି ଏମିତି କିଛି ଲୋକ ମଧ୍ୟ ଧାନ ମାଗୁଛି, ମାଗିକି କଳାଟା ବଞ୍ଚେଇ ରଖିବ ବୋଲିକି ମୁଁ ତା ଉପରେ ଦୃଷ୍ଟି ନେଇଛି।
ଗ୍ରାମରେ ରାସ୍ତାଘାଟ ଓ ନାଳ ନର୍ଦ୍ଦମାର ବିକାଶ ହେବା ରହିଛି, କାରଣ ଏହି ଦୁଇଟି ପ୍ରମୁଖ ସମସ୍ୟା ଗାଁରେ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଡେଙ୍ଗୁ ଏବଂ ବିଭିନ୍ନ ପ୍ରକାର ଜ୍ୱରରେ ଲୋକ ପୀଡ଼ିତ ହେଉଛନ୍ତି ବର୍ଷ ବର୍ଷ ଧରି। ସେପଟେ ବିକାଶ ହେଲେ ମଧ୍ୟ କେଉଁ କାମକୁ ବୋଲି ଲୋକେ କହିଛନ୍ତି, କାରଣ ଆନ୍ଧ୍ର ଯେଉଁ କାଟ୍ରାଗଡ଼ ଆଉ ନେରେଡ଼ି ପ୍ରୋଜେକ୍ଟ ନିର୍ମାଣ କରିଚାଲିଛି, ତାହା ସମ୍ପୂର୍ଣ୍ଣ ହେବା ପରେ ନିଶ୍ଚିତ ଭାବେ ଏହି ଗ୍ରାମ ଇତିହାସ ପାଲଟିବ। ଗଜପତି ଜିଲ୍ଲା ସାରାଗାଁରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ବଂଶଧାରା ନଦୀ ଜଳ ପାଇଁ କାଟ୍ରାଗଡ଼ ଓ ନେରେଡ଼ି ବ୍ୟାରେଜ ନିର୍ମାଣ ଚାଲିଛି, ଯେଉଁଥିପାଇଁ ସାରା ଗାଁଟି ଇତିହାସ ହୋଇଯିବ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ତେବେ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଖାଣ୍ଡବା ପଞ୍ଚାୟତ ସମିତି ସଭ୍ୟ, ଆସନ୍ତୁ ଶୁଣିବା।
ଗତ ଆମେ 94ର ଯେତେବେଳେ ଘର ପୋଡ଼ିଗଲା ଆମର, ସେତେବେଳେ ରୋଡ଼ ସେତେବେଳେ ବହୁତ ଖାଲୁଆ ଜାଗା ଥିଲା। 96ରେ ଆମର ଘର ସେତେବେଳେ ଫ୍ଲଡ଼ ଇଏ ଭଳିଆ ପୋଡ଼ିଗଲା ପରେ ଆମ ରୋଡ଼ଟାକୁ ହାଇଟ୍ ହେଇଗଲା। ତାପରେ ଆମେ ସିସି ରୋଡ଼ କରିଦେଇକି କିଛି ଡ୍ରେନ୍ର ସୁବିଧା ଇଏ ନ କରିବାରୁ ସେ ପ୍ରୋବ୍ଲେମ୍ ଆସିଛି। ଆମେ ଏବେ ଲୋକ କିଛି ଲୋକ ଆହୁରି ସେଟାକୁ ଇଏ କରୁଛୁ, ଆମେ ନିଜେ ଦେଖୁଛୁ, ଅନୁତାପ କରୁଛୁ। କିଛି ଅନୁଦାନ ମିଳିଲେ ସେଇଟାକୁ ମଧ୍ୟ ଆମେ ଡ୍ରେନ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିଛି କିଛି ଅସୁବିଧା ସେଇଟାରେ ଅଛି।